ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତରପଦା ଗ୍ରାମରେ ବିଗତ 40 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଗ୍ରାମରେ ଯେଉଁ ଧର୍ମପ୍ରାଣ ବ୍ୟକ୍ତିମାନେ ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସେମାନେ ଆଉ ଏହି ଗହଣରେ ନାହାନ୍ତି। ବର୍ତ୍ତମାନ ଏହି ଗ୍ରାମର ସମସ୍ତ ଜନସାଧାରଣଙ୍କ ଅକୁଠ ସହଯୋଗରେ ଏହି ଧର୍ମ ଅନୁଷ୍ଠାନକୁ ସୁଚାରୁ ରୂପେ ଚଲାଇ ଆସୁଛନ୍ତି। କିନ୍ତୁ ବଡ଼ ଅସୁବିଧା ସୃଷ୍ଟି ହେଉଛି, ଏହାର ପାଖକୁ ଲାଗି ଏକ 11 କେଭି ଟ୍ରାନ୍ସଫର୍ମର ଅଛି, ଯାହାକି ବେଳେବେଳେ ଯେ କାହାର ପ୍ରାଣ ନେବ ଏହା କହିବା ସମ୍ଭବ ନୁହେଁ। ଏହା ନିକଟରେ ଏହି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଏଠି କୁନି କୁନି ପିଲାମାନେ ଖେଳକୁଦ କରନ୍ତି। ଏ ବାବଦରେ ବିଦ୍ୟୁତ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଅସୁବିଧା ଗ୍ରାମବାସୀଙ୍କର ଚିନ୍ତାର ବିଷୟ ପାଲଟିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।